ପ୍ରାଧିକରଣ ସୁବର୍ଣ୍ଣପୁରଙ୍କ ଆଦେଶ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ମୟୂରଉଡ଼ାନ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗ୍ରିପାଲି, ନାଗପାଲି, କୀର୍ତ୍ତିପୁର ଏବଂ ମୟୂରଉଡ଼ାନଠାରେ ଆଇନ ସଚେତନତା ଶିବିରମାନ ଆୟୋଜନ ହୋଇଥିଲା। ଏହା ଜାତୀୟ ଆଇନସେବା ପ୍ରାଧିକରଣ ନୂଆଜିଲ୍ଲାଙ୍କ Pen Media Awareness and Outreach Programme ଏବଂ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା। ଏହି ଆଇନ ସଚେତନତା ଶିବିରରେ ଜିଲ୍ଲା ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ସସ୍ମିତା ମିଶ୍ର, ପ୍ୟାନେଲ ଓକିଲ ବାବୁଲାଲ ଦାସ, ଅଜିତ କୁମାର ବାରିକ, ପାରାଲିଗାଲ ସ୍ୱେଚ୍ଛାସେବୀ ଗୀତାଞ୍ଜଳି ରଣା, ଲାଲଚାନ୍ଦ ରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିର ମୁଖ୍ୟତଃ ମାଗଣା ଆଇନ ସେବା କିପରି ସାଧାରଣ ଜନତା ପାଇପାରିବେ, ତା ଉପରେ ପର୍ଯ୍ୟବସିତ ହୋଇଥିଲା। ଏହି ଶିବିରଗୁଡ଼ିକରେ ପ୍ରୋଜେକ୍ଟ ମାଧ୍ୟମରେ ନାଟକ ପ୍ରଦର୍ଶିତ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ଶିବିରରେ ଲିଫଲେଟ୍ ମଧ୍ୟ ବଣ୍ଟନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିନ୍ଦୁସାର ମହାପାତ୍ର, କେଶବ ଗୁରୁ, ଅନାମ ସାହୁ ଏବଂ ରଞ୍ଜନ କୁମାର ଭୋଇ ପ୍ରମୁଖ।